ଏହି ବିଦ୍ୟାଳୟର ଛାତ୍ର। ଆମର ବର୍ତ୍ତମାନ ଆମର ପକ୍କା ଘର ହେଲା, କିନ୍ତୁ ଛାତ୍ର ସଂଖ୍ୟା କମ୍। କିନ୍ତୁ ଆମେ ଯେତେବେଳେ ପାଠ ପଢ଼ୁଥିଲୁ, ଖପରା ଘର ଥିଲା, ଖପର ଥିଲା, ପାଣି ଗଲୁଥିଲା, ସବୁ ମାଟି କାନ୍ଥରେ ତିଆରି ହେଇଥିଲା। କିନ୍ତୁ ସମସ୍ତେ ମଣିଷ ହେଇଛୁ। ଏହି ବିଦ୍ୟାଳୟରୁ ଅନେକ କୃତି ଛାତ୍ର ଜନ୍ମ ନେଇଛନ୍ତି, କିଏ ଡାକ୍ତର, କିଏ ଇଞ୍ଜିନିୟର, କିଏ ସମାଜସେବୀ, ଏହିପରି ଅନେକ। ଏବଂ ଆଜି ଏହି ବିଦ୍ୟାଳୟର ଛାତ୍ର ସଂଖ୍ୟା ଅତି କମ୍। ଏହା ଦେଖି ନିଜ ମନରେ ଦୁଃଖ ଜାତ ହେଉଛି। ଆମେ ବାଳକମାନେ, ତୁମେ ହେଉଛ ବାଳକ, ଭବିଷ୍ୟତ ଭାରତ, ଆମ ଗାଁର, ଦେଶର, ରାଜ୍ୟର ଭବିଷ୍ୟତ ନାଗରିକ। ତୁମେ ଛୋଟ ସମୟରୁ ଯଦି ଆମେ ଜ୍ଞାନ ଅର୍ଜନ କରିବା, ପାଠ ପଢ଼ିବା, ପାଠ ପଢ଼ି ମନ ଦେବା, ତାହେଲେ ଆମେ ଭବିଷ୍ୟତରେ ଜଣେ ସୁନାଗରିକ ହୋଇପାରିବା। ମୁଁ କହୁନାହିଁ ଡାକ୍ତର କିମ୍ବା ଇଞ୍ଜିନିୟର କିମ୍ବା କଲେକ୍ଟର ହୁଅ, ଜଣେ ସୁନାଗରିକ ହୁଅ। ଆମେ ଜାଣିଛୁ, ତୁମେ ଅନେକ କଥା ଜାଣିଛ। ମହାତ୍ମା ଗାନ୍ଧୀ ଛୋଟ ସମୟରୁ, ସେ ବାଲ୍ୟ ଅବସ୍ଥାରୁ ସେ ସତ୍ ଶିକ୍ଷା ଲାଭ କରିଥିଲେ। ସତ୍ ପଥରେ ଯିବା ପାଇଁ ସେ ତାଙ୍କର ସତ୍କୁ ତାଙ୍କର ଜୀବନର ବ୍ରତ କରିଥିଲେ। ଥରେ ତାଙ୍କ ଗାଁରେ ହରିଶ୍ଚନ୍ଦ୍ର ନାଟକ ଅନୁଷ୍ଠିତ ହୋଇଥିଲା। ରାଜା ହରିଶ୍ଚନ୍ଦ୍ରଙ୍କର ସତ୍ୟନିଷ୍ଠପଣ ଦେଖି ମହାତ୍ମା ଗାନ୍ଧୀ ମଧ୍ୟ ସେ ପ୍ରତିଜ୍ଞା କରିଥିଲେ, ମୁଁ ମଧ୍ୟ ଜଣେ ସତ୍ୟନିଷ୍ଠ ବ୍ୟକ୍ତି ହେବି ବୋଲି। ସେ ଛୋଟ ସମୟରେ ସେ ତାଙ୍କର କଳ୍ପନା କରି ସଂକଳ୍ପ ମଧ୍ୟ କରିଥିଲେ। ଏବଂ ଯେତେବେଳେ ବାରିଷ୍ଟର ପଢ଼ିବା ପାଇଁ ସେ ବିଦେଶକୁ ଗଲେ, ଇଂଲଣ୍ଡକୁ ଗଲେ, ସେତେବେଳେ ସେ ତାଙ୍କର ମାର ପାଦ ସ୍ପର୍ଶ କରି କହିଥିଲେ, "ମା, ମୁଁ ଆଜି ଇଂଲଣ୍ଡ ଯାଉଛି ପାଠ ପଢ଼ିବା ପାଇଁ।" ତାଙ୍କର ମା କହିଥିଲେ, "ବାବୁରେ, ଇଂଲଣ୍ଡର ଲୋକମାନେ ମଦ ପିଅନ୍ତି, ଗୋମାଂସ ଭକ୍ଷଣ କରନ୍ତି, ତୁ ସେଇଟା ଗଲେ ସେଇପରି ଗୋଟେ ଦୁଶ୍ଚରିତ୍ର ହେଇଗଲେ ମୋର ମନରେ ବହୁତ ଦୁଃଖ ହେବ।" ମହାତ୍ମା ଗାନ୍ଧୀ ତାଙ୍କର ମାର ପାଦ ସ୍ପର୍ଶ କରି ସେ କହିଥିଲେ, "ମା, ମୁଁ ଭବିଷ୍ୟତରେ ଇଂଲଣ୍ଡରେ ଯେତେ ଦିନ ପାଠ ପଢ଼ିବି, କେବେ ମାଂସ ଖାଇବିନି, କେବେ ମଦ ଭକ୍ଷଣ କରିବି ନାହିଁ। ମୋର ଏହା ସଂକଳ୍ପ, ମୋର ଏହା ପ୍ରତିଜ୍ଞା।" ଶିବାଜୀ ମଧ୍ୟ ତାଙ୍କର ବାଲ୍ୟକାଳରୁ ମାଙ୍କ ଠାରୁ ଅନେକ ମହାଭାରତ, ରାମାୟଣ ମଧ୍ୟ ଆମର ଜଗନ୍ନାଥ ଲେଖିଛନ୍ତି, ଯାହା ନ ହେବ ବାଳକାଳେ, ଯାହା ନ ହେବ ବାଲ୍ୟକାଳେ, ତାହା ନ ହେବ କାଳେ କାଳେ। ତେଣୁ ଛୋଟ ସମୟରୁ ତୁମେ ଚେଷ୍ଟା କର, ସତ୍ ପଥରେ ଗମନ କର, ସତ୍ ଜ୍ଞାନ ଲାଭ କର। ଏବଂ ପାଠ ପଢ଼ିଗଲେ, ଜ୍ଞାନ ଅର୍ଜନ କଲେ ତାହା ଯଥେଷ୍ଟ ନୁହେଁ। ସେ ଜ୍ଞାନକୁ ପ୍ରୟୋଗ କରିକରି ଆମର ବୁଦ୍ଧି ବି ଦରକାର। ତମେ ଜାଣିଛ ଗପଟିଏ, ଚାରିଜଣ ଛାତ୍ର ଗୁରୁଙ୍କର ଆଶ୍ରମରେ ପାଠ ପଢୁଥିଲେ। ଗୁରୁଙ୍କର ଆଶ୍ରମରେ ପାଠ ପଢି ସେମାନେ ତିନି ଜଣ ଛାତ୍ର ସେମାନେ ଜ୍ଞାନ ବହୁତ ଅର୍ଜନ କଲେ, କିନ୍ତୁ ଗୋଟିଏ ଛାତ୍ର ଜ୍ଞାନରେ ସେ ମୂର୍ଖ ହେଇଗଲା। ତାହାକେ ସେଇ ତିନି ଛାତ୍ର ତାହାକେ ଘୃଣା କରୁଥିଲେ। ସେମାନେ ଚାରି ଜଣ ଯେତେବେଳେ ଗୁରୁଙ୍କ ଠାରୁ ବିଦାୟ ନେଇକି ଯାଉଥିଲେ, ବାଟରେ ଗୋଟେ ଚୁଆଁ ପଡ଼ିଲା, ଆମର କୂଅଟେ ପଡ଼ିଲା, ଚୁଆଁଟେ ପଡ଼ିଲା। ପାଣି ପିଇବା ଲାଗି ତାଙ୍କର ସେଟା ଶୋଷ ହେଲା। ସେ ଛାତ୍ରମାନେ, ସେ ବିଦ୍ୟାର୍ଥୀ ଛାତ୍ର, ଜ୍ଞାନୀ ଛାତ୍ରମାନେ କହିଲେ ଯେ ଆମେ ତ ପାଠ ପଢୁଥିଲା ବେଳେ ଆମକୁ ଆଜ୍ଞା କହିଥିଲେ ଯେ କୁଆ କଥା ନେଇ, କୁଆ ଯେନ୍ତା ମାଠିଆରେ ପାଣି ତା ଥଣ୍ଡା ନାଇଁ ପାଇଲା, ବୁଢ଼ୀ ପକେଇକିରି ପାଣି ଉପରେ ହେଲା ପିଇଲା, ଆମେ ବି ଏଇ ଚୁଆଁ ଭିତରେ ଆମେ ଗୋଟେ ଗୋଟେ ପଥର ପକଉ, ସେ ପଥର ପଡ଼ିଗଲେ ପାଣି ଉପରକେ ହେବା, ଆମେ ପିଇମା। ସେ ମୂର୍ଖ ପିଲା କହିଲା, ଆରେ ହେନ୍ତା କାହିଁକିରି କର୍ମା, କେନୁ ହେତେ ପଥର ପାଇମା? ଆମର ସମସ୍ତଙ୍କର ତ ଗାମୁଛା ଗୋଟେ ଗୋଟେ, ସେ ଗାମୁଛା ମାନଙ୍କୁ ବାନ୍ଧିଦଉ ଆର୍ ପାଖେ ଗୋଟେ ଠେକି ଦଉ। ଆମେ ଜାଣିଛୁ ତୁଇ ଆମେ ପାଠ ପଢିକିରି ଭଲ ମାର୍କା ରଖୁଛୁ, ଭଲ ନମ୍ବର ରଖୁଛୁ, ତୁ କିଛି ମାର୍କା ନାଇଁ ରଖବାର୍, ଆର୍ ଆମର ତୋର କଥା ଆମେ କାହିଁ ମାନମୁ? ଗୁରୁ ଯାହା ଆମେ ପାଠ ପଢିଛୁ, କୁଆ କଥା ନି, ଗୁରୁ ଯେନ୍ଟା ଶିକ୍ଷା ଆମେ ସେଇପରି କରୁ। ଏଟା ଗୋଟେ ପଥର ସଂଗ୍ରହ କରି ସେ ଚୁଆଁ ଭିତରକେ ପକାଇଦେଲେ ଗଲେ। ଚୁଆଁ ଭିତରେ ଯେତେ ପକାଲେ, ପାଣିର ଆବାଜ ହେଲା। ପାଖେ ଗୋଟେ ଲୋକଟେ ଆସିକରି କହିଲା, ଆରେ ଚୁଆଁରେ କାହିଁକି ବଡ଼ ବଡ଼ ପଥର ଆଣିକି ପକଉଛ? ଚୁଆଁ ପାଟି ହେଇଯିବା, ପାଣି ତୁମେ ପିଇବା ଲାଗି। ନା, ଆମେ ପାଣି ପିଇମୁ। ପାଣି ହେନ୍ତା କରି ପିଇଥାଉ, ମାଠିଆରେ ଆଣିକରି ପିଇଲେ ନା ହୁଏ ଯେ ତୁମେ ପଥର ପକଉଛ? ନା, ଆମକୁ ଗୁରୁ ଶିକ୍ଷା ଦେଇଥିଲେ ଯେ କୁଆ କଥା ନାଇଁ କହିବେ। ଆରେ ସେଟା ଗପ ସିନା, କିନ୍ତୁ ତୁମର ଜ୍ଞାନ ପାଇଛ, କିନ୍ତୁ ତୁମର ବୁଦ୍ଧି ନାହିଁ, ତୁମର ବୁଦ୍ଧି ନାହିଁ, ତୁମେ ହେନ୍ତା ନାଇଁ କର। ତାପରେ ସେ ଲୋକଟା ତାର ଘରକୁ ଯାଇକିରି ଗୋଟେ ବାଲ୍ଟିଟେ ଆର୍ ରସି ଆଣିକିରି ପାଣି ପିଇଲେ। ତାପରେ ସେମାନେ ଗଲେ ଗଲେ, ବାଟେ ଗୋଟେ ଜଙ୍ଗଲ ପଡ଼ିଲା। ଜଙ୍ଗଲ ପଡ଼ିକିରି ସେ ଜଙ୍ଗଲରେ କାଣା ହେଇଛି ନା ଗୋଟେ ବାଘଟେ ମରିକିରି ପଡ଼ିଛେ, ତାର ହାଡ଼ ମାନେ ସେନ ପଡ଼ିଛେ। ବାଘର ଚିହ୍ନ ବର୍ଣ୍ଣ ନାହିଁ, ତାର ହାଡ଼ ଖାଲି ପଡ଼ିଛେ। ସେନୁ ପିଲାମାନେ କହିଲେ, ଆରେ ଜଣେ କହିଲେ, ଜଣେ ଜ୍ଞାନୀ, ଏଇଟା ଗୋଟେ ହିଂସ୍ର ଜନ୍ତୁର ହାଡ଼, ହିଂସ୍ର ଜନ୍ତୁର ହାଡ଼ ଏନୁ ପଡ଼ିଛେ। ସେ ସାଙ୍ଗେ ସାଙ୍ଗେ ତାରୁ ସେ ହାଡ଼ମାନଙ୍କୁ ତୁଇ ତ ହାଡ଼ ଯୋଡ଼ି ଦେଲୁ, ମୁଁ ତାର ଉପରେ ଚମଡ଼ା ସବୁ ଲଗେଇ ଦଉଛେ। ସେ ତାର ମନ୍ତ୍ର କଲେ, ସେ ପୁରା ଚମଡ଼ା କରିଦେଲେ। ଦେଖା ଗୋଟେ ବାଘଟେ। 3 ନମ୍ବର ତାର ଛାତ୍ର ଗଲା, ସବୁ ଜ୍ଞାନୀ ଛାତ୍ର। 3 ନମ୍ବର ଜ୍ଞାନୀ ଛାତ୍ର ଗଲା, ଜଣେ ତୁମେ ହାଡ଼ ଯୋଡ଼ି ଦେଲ, ଜଣେ ତୁମେ ଚମଡ଼ା ଯୋଡ଼ି ଦେଲ, ବର୍ତ୍ତମାନ ମୁଇଁ ଏଟାକେ ପ୍ରାଣ ଶକ୍ତି ଦେବି। ପ୍ରାଣ ଦେମି କେତେବେଳେ ଗଲା, ମୂର୍ଖ ପିଲାଟା କହିଲା, ଆରେ ପ୍ରାଣ ଦେଲେ ଏଇ ବାଘ ଜୀବନ ପାଇଯିବ, ସେ ଆମକୁ ଆକ୍ରମଣ କରିବ, ଆମକୁ ଖାଇଦେବ, ପ୍ରାଣ ନାଇଁ ଦିଅ, ନାଇଁ ଦିଅ। ତାପରେ ସେ ଜ୍ଞାନୀ ପିଲାମାନେ କହିଲେ, ଆରେ ତୁଇ ମୂର୍ଖ, ଆଉ ତ ଆମେ ତୋର କଥା ନାଇଁ ଶୁଣୁ। ହଁ, ଠିକ ଅଛି ଭାଇ, ତୁମେ ଯଦି ଦେବ, ମୁଁ ପଳେଇ ଯାଉଛି ଦୁରିଆ ଜାଗାକେ, ତୁମେ ତାରପରେ ପ୍ରାଣ ଦେବ। ସେଠୁ ପିଲା ଦୁରିଆକେ ପଳେଇଗଲା। 3 ନମ୍ବର ଜ୍ଞାନୀ ପିଲା ଯେତେବେଳେ ତାହାକେ ଦେଲା, ସେଠୁ ବାଘ ତାର ପ୍ରାଣ ଶକ୍ତି ପାଇଗଲା। ବାଘ ଗର୍ଜି ଉଠିଲା, ସେ ଆଉଟୁ ପାଉଟୁ ଭୋକରେ ଆଉଟୁ ପାଉଟୁ ହେଲା ଏବଂ ତିନି ପିଲାକୁ ଖାଇଗଲା। ବୋଲେ ଜ୍ଞାନ ଠାରୁ ଆମେ ଜ୍ଞାନ ଲାଭ କରୁ, ତା ସଙ୍ଗେ ସେ ଜ୍ଞାନକୁ ଆମ ଉପସ୍ଥିତ ବୁଦ୍ଧି ବଳରେ ଆମେ ବ୍ୟବହାର କରୁ। ସେ ବୁଦ୍ଧି ବଳରେ ଆଜି ଯାହା ଆମର ହଉଛି ବିଜ୍ଞାନ, ପିଲାମାନେ ପାଠ ପଢିକି ଜ୍ଞାନ ନେଇଛନ୍ ଏବଂ ଉପସ୍ଥିତ ବୁଦ୍ଧି ବଳରେ ସେମାନେ କାଣା ବିଭିନ୍ନ ପ୍ରକାର ଯନ୍ତ୍ରପାତି ଉଦ୍ଭାବନ କରୁଛନ୍। ତେଣୁ ତୁମେ ବୁଦ୍ଧିମାନ, ଜ୍ଞାନ ସଙ୍ଗେ ସଙ୍ଗେ ବୁଦ୍ଧିମାନ ହୁଅ, ତୁମେ ଜ୍ଞାନ ସଙ୍ଗେ ସଙ୍ଗେ ବୁଦ୍ଧିମାନ ହୁଅ। ତାରପରେ ମା ବାପାଙ୍କର ପହଲା ଆମେ କାଣା ମା ଠାରୁ ଆମେ ଶିକ୍ଷା ଲାଭ କରୁଛୁ। ମା ହଉଛନ୍ତି ଘରର ଆଦ୍ୟ ଗୁରୁ। ମା ଠାରୁ ଆମେ ସବୁ ଶିକ୍ଷା କରୁ। ମା ହଉଛନ୍ ଆମର ଜନନୀ, ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଆମର ଜନନୀ ସ୍ୱର୍ଗ ଠାରୁ ମଧ୍ୟ ବଡ଼, ଆମେ ସମସ୍ତେ ଜାଣିଛ। ମା ଠାରୁ ଆମେ ସ୍ନେହ ପାଉଛୁ, ମା ଠାରୁ ଆମେ ଖାଦ୍ୟ ପାଉଛୁ, ମା ଠାରୁ ଆମେ ବସ୍ତ୍ର ପାଉଛୁ, ମା ଠାରୁ ଆମେ ଚିକିତ୍ସା ପାଉଛୁ, ଯାହା କିଛି ସବୁ ମା। ଆଉ ଗୋଟେ ଆକବର ରାଜାଙ୍କର ଦରବାରରେ ଥିଲେ ବୀରବଲ ମନ୍ତ୍ରୀ। ସେ ଯେତେବେଳେ ମନ୍ତ୍ରୀ ପଦ ଲାଭ କଲେ, ତାଙ୍କର ମା ପାଖେ ଆସିଲେ, ମା, ଆଜି ଗୋଟେ ମୁଇଁ ବଡ଼ ପଦ ପାଇଛେ, ଆଉ ତୁମର କାଣା ଦରକାର ଉପହାର, ତୁମର ଉପହାର କାଣା? ତା ବୀରବଲଙ୍କ ମା କହିଲେ, ବାବୁରେ, ଠିକ ଅଛି, ତୁଇ ଯଦି ମୋତେ ଉପହାର ଦେବୁ, ଠିକ ଅଛି, ମୋର ଗୋଟେ କଥା, ଆଜି ରାତିରେ ମୁଁ ଯେନ୍ ଖଟ ପାଖେ ଶୋଇଛି, ତୁ ମୋର ପାଖେ ଶୋଇବୁ, ତୁଇ ମୋର ପାଖେ ଶୋଇବୁ, ମୋର ପାଖେ ତତେ ଶୋଇବୁ। ବୀରବଲ ଠିକ ଅଛି ବୋଇଲେ। ରାତି ଯେତେବେଳେ ହେଲା, ଖାଇ ପିଇକରି ବୀରବଲର ମା ଏବଂ ବୀରବଲ ପାଖେ ପାଖେ ଖଟ ପାରିକିରି ଯେତେବେଳେ ଶୋଇଲେ, ବୀରବଲର ମା କହିଲେ, ବାବୁରେ, ମୋତେ ପାଣି ଟିକେ ଦେ, ପାଣି ଟିକେ ପିଇବି। ବୀରବଲ ଗଲେ ସାଙ୍ଗେ ସାଙ୍ଗେ ସେ କାଣା କଲେ, ଗ୍ଲାସେ ପାଣି ଆଣିକରି ତାଙ୍କର ମାକୁ ଧରିଦେଲେ। ମା ଢୁକେ ପିଇଦେଲେ ଆଉ ତାଙ୍କର ଖଟେ ପକେଇଦେଲେ। ତାପରେ ହାତ ଖସିଗଲା ବୋଲିକି ଭାବୁଛେ ବୀରବଲ, ମାଙ୍କର ହାତ ଟିକେ ବୃଦ୍ଧାବସ୍ଥା ହେଲାନି, ତାଙ୍କର ହାତ ଖସି ଯାଇଥିବ ବୋଲି ସେ ଆଉ କିଛି ନାଇଁ କହିଲେ। କିଛି ସମୟ ଗଲା ପରେ, ବାବୁର, ମୋତେ ଫେରି ଶୋଷ କରୁଛେ, ପାଣି ଟିକେ ଦେ। ତାରପରେ ଗଡୁଟାକେ ଗଲେ, ଗଡ଼େ ପାଣି ଆଣିଦେଲେ, ମା ଏବେ ନିଅ ପିଅ। ମା ଢୁକେ ପିଇଦେଲେ, ଫେରି ସବୁ କନ୍ଥାରେ ଭିଟି ଦେଲେ, କନ୍ଥାରେ ପକେଇଦେଲେ। ଏନ୍ତାର 3-4 ଥର ହେଲା, ଉଦା ହେଇଗଲା। ଉଦା ହେଇଗଲା କି ତାର ବୀରବଲକେ କହିଲେ, ବାବୁ, ତୁଇ ଏଥର ମୋର୍ ସାଙ୍ଗେ ଶୁ, ମୋର ତ ସେ ବାଲ୍ୟ କଥା, ଛୋଟ ସମୟରେ ମୁଇଁ ଯେତେ ଯେନ୍ତା ଶୋଉଥିଲି ପାଖେ, ବର୍ତ୍ତମାନ ତୁଇ ମୋର୍ ପାଖେ ଶୁ, ଏଇ କଥା ଶୁ। ବୀରବଲ କହିଲେ, ମା, କନ୍ଥା ତ ପୁରା ଉଦା ହେଇଗଲା ନା, ସବୁ ଉଦା ହେଇଗଲା ନା, ଉଦା ତ ମୁଁ କେନ୍ତା କରି ଶୋଇମି, ଉଦା ହେଲେ ମୁଇଁ କେନ୍ତା କରି ଶୋଇମି? ବୀରବଲ ଯେତେବେଳେ କଥା କହିଲେ, ତାଙ୍କର ମା କହିଲେ, ବାବୁରେ, ତୁ ଯେତେବେଳେ ଛୋଟ ଥିଲୁ, ମୁଁ ତୋତେ ଶୋଉଥିଲି, ତୁଇ କେତେ ଥର ମୋର ଦେହ ପରିସ୍ରା କରିଛୁ, କେତେ ଝାଡ଼ା କରିଛୁ, ମୁଁ କେତେ ସହିଛେ, କେତେ ସହିଛେ, କିନ୍ତୁ ଆଜି ଗୋଟେ ଦିନ ତୁଇ ମୋର ସାଙ୍ଗେ ଉଦା ଖଟେ ଶୋଇବାରେ ତୁଇ ଘୃଣା କରୁଛୁ। ତେଣୁ ତୁଇ ଯେତେ ବଡ଼ ମନ୍ତ୍ରୀ ପଦ ହେଲେ ବି, ମନ୍ତ୍ରୀ ପଦ ପାଇଲେ କିଛି ଲାଭ ନାହିଁ। ତୋର ସୁନା ରୂପା ଦରକାର ନାହିଁ, ତୁଇ ଜଣେ ଆଦର୍ଶ ବ୍ୟକ୍ତି ହୁଅ, ଜନସେବା କର, ଲୋକମାନଙ୍କର ସେବା କର, ଏହା ହିଁ ମୋର ଆଶୀର୍ବାଦ। ଏଇଟା ହେଲା ବୀରବଲ କଥା। ଆମେ ବର୍ତ୍ତମାନ ଦେଖୁ, ଆମର ପ୍ରଧାନମନ୍ତ୍ରୀ ଥିଲେ ସ୍ୱର୍ଗତ ଲାଲ ବାହାଦୁର ଶାସ୍ତ୍ରୀ। ସ୍ୱର୍ଗତ ଲାଲ ବାହାଦୁର ଶାସ୍ତ୍ରୀ ଯେତେବେଳେ ପ୍ରଧାନମନ୍ତ୍ରୀ ହେଲେ, ତାଙ୍କର ମାଙ୍କର ପାଖେ ଯାଇକି ମୁଣ୍ଡିଆ ମାରିଲେ। ତାଙ୍କର ମା କହିଲେ, ତାଙ୍କର ମା ନାଇଁ ଜାନି ପ୍ରଧାନମନ୍ତ୍ରୀ ବୋଲବାଟା କାଣା। ତାଙ୍କର ମା ଟିକେ ପାଠ ସାଠ ନାଇଁ ପଢ଼ି ପ୍ରଧାନମନ୍ତ୍ରୀ, ଆଜି ମୁଇଁ ପ୍ରଧାନମନ୍ତ୍ରୀ ହେଲି। ପ୍ରଧାନମନ୍ତ୍ରୀ ବୋଇଲେ କାଣା ରେ ବାବୁ? ନାଇଁ, ଭାରତର ମୁଖ୍ୟ ଶାସକ, ସବୁ ଭାରତର ଶାସନକର୍ତ୍ତା। ତାପରେ ତାଙ୍କର ମା କହିଲେ, ଠିକ ଅଛି ରେ ବାବୁ, ତୁଇ ଆଜି ଭାରତର ପ୍ରଧାନମନ୍ତ୍ରୀ ହେଲୁ, ମୁଁ ତୋତେ ଆଶୀର୍ବାଦ କରୁଛେ, ମୋର ଗୋଟେ କଥା ତୁ ରକ୍ଷା କର, ସତ୍ ପଥରେ ଯିବୁ, ସତ୍ ପଥରେ ଯିବୁ, ନିର୍ଭୀକ ଭାବରେ ରହିବୁ, ସତ୍ ପଥରେ, ସତ୍ୟରୁ କେବେ ବିଚ୍ୟୁତ ହେବୁ ନାହିଁ ଏବଂ କାହାକୁ ଅନ୍ୟାୟକୁ କେବେ ପ୍ରଶ୍ରୟ ଦେବୁ ନାହିଁ, ଅନ୍ୟାୟକୁ କେବେ ଭୟ କରିବୁ ନାହିଁ। ବାସ୍ତବିକ ତାଙ୍କର ମାଙ୍କର କଥାରେ ଅନୁପ୍ରାଣିତ ହୋଇ ଲାଲ ବାହାଦୁର ଶାସ୍ତ୍ରୀ ସତ୍ ପଥରେ ଯାଇଥିଲେ ଏବଂ ସତ୍ କଥା ସେ ଭାରତର ପ୍ରଧାନମନ୍ତ୍ରୀ ଥିବାବେଳେ ଯେତେବେଳେ ଭାରତ ପାକିସ୍ତାନ ଯୁଦ୍ଧ ହୋଇଥିଲା, ସେ ପାକିସ୍ତାନର ରାଷ୍ଟ୍ରପତି ଆୟୁବ ଖାନକୁ କହିଲେ ଯେ ତୁମେ ଯୁଦ୍ଧ ନାହିଁ, ଯୁଦ୍ଧ ଦ୍ୱାରା ଆମର ଦୁଇ ଦେଶର କ୍ଷତି ହେବ, ଦୁଇ ଦେଶର ଅନେକ ସୈନ୍ୟ ମରିବେ, ଆର୍ଥିକ ଅନାଟନ ହେବ, ସବୁ ଦୁଇ ଦେଶ ମଧ୍ୟରେ ଅର୍ଥାଭାବ ଦେଖାଦେବ, ଅନାହାରରେ ଲୋକମାନେ ରହିବେ, ଦରଦାମ ବଢ଼ିଯିବ ଯୁଦ୍ଧରେ। କିନ୍ତୁ ପାକିସ୍ତାନର ରାଷ୍ଟ୍ରପତି ଆୟୁବ ଖାନ ଯେତେବେଳେ ମନା କଲେ ଆମେ ଯୁଦ୍ଧ କରିବୁ, ସେତେବେଳେ ଆଉ ଲାଲ ବାହାଦୁର ସେ ନିର୍ଭୀକ ଭାବରେ କହିଲେ, ଅସ୍ତ୍ର ଛଡ଼ା ଅନ୍ୟ ଉପାୟ ନାହିଁ, ଯୁଦ୍ଧ କର, ଆମେ ମଧ୍ୟ ଭୟଭୀତ ନୁହଁ, ଆମେ ମଧ୍ୟ ଭୟଭୀତ ନୁହଁ। ତାପରେ ଲାଲ ବାହାଦୁର ଶାସ୍ତ୍ରୀ ଯେତେବେଳେ ଯୁଦ୍ଧ ପଡ଼ିଆକୁ ଆହତ ସୈନ୍ୟମାନଙ୍କୁ ଦେଖିବା ପାଇଁ ଯାଇଥିଲେ, ପାକିସ୍ତାନର ରାଷ୍ଟ୍ରପତି ସେ କହିଲେ, ଗୋଟେ ଧୋତି ଖଦିଆ ପିନ୍ଧା ପ୍ରଧାନମନ୍ତ୍ରୀ ଯୁଦ୍ଧ କ୍ଷେତ୍ରରେ ସେ ବୀର ବେଶରେ ଆସିକି ଗୋଟେ ଧୋତିଟେ ଖଦିଆ ପିନ୍ଧିକିରି ବୀର ବେଶ ଯୁଦ୍ଧ ଭୂମିକୁ ଆସୁଛି, ହସିଥିଲେ। ଲାଲ ବାହାଦୁର ଶାସ୍ତ୍ରୀ କହିଲେ, ଆରେ ପାକିସ୍ତାନ, ମୋର ଖଦିଆ କାନେ ତୁମେ ଘୃଣା କରୁଛ, ଏଇ ଖଦିଆରେ ବାନ୍ଧିକିରି ତୁମ ଗୋଟା ପାକିସ୍ତାନକୁ ମୁଁ ଘିଚିକରି ଭାରତ ଆଡ଼କୁ ଟାଣି ଆଣିବି। ଏଇଟା ଗୋଟେ ନିର୍ଭୀକ ଥିଲେ। ସେ ଯାହା ହେଉ, ପିଲାମାନେ ତୁମେ ପାଠ ପଢ଼, ଭଲ ମଣିଷ ହୁଅ, ସତ୍ ପଥରେ ରୁହ, ମା ବାପାଙ୍କର ସେବା କର, ମା ବାପାଙ୍କର ସେବା କର। ମା ବଡ଼ ହେଲେ ତୁମେ କିଏ ଡାକ୍ତର ହେବା, କିଏ ଇଞ୍ଜିନିୟର ହେବା, କି ଆଉ କଣ ହେବ, ସେଟା ନାଇଁ କହିଲା। ଭଲ ମଣିଷ ହୁଅ, ମା ବାପାଙ୍କର କଥା ମାନିଚ। ଅନେକ ଅଛନ୍, ଅନେକ ପିଲା ସେମାନେ ବଡ଼ ପଲ ହେଇଗଲେ, ଯେନ୍ ଗରିବ ମା ବାପା ପିଲାମାନଙ୍କୁ ପୋଷି ପାଲିକରି ବଡ଼ କରିଦେଇଛନ୍, କେତେ ଦୁଃଖ କଷ୍ଟ, କେତେ ଦୁଃଖ କଷ୍ଟ ପାଇକରି ବଡ଼ କରିଦେଇଛନ୍, ସେଇ ମା ବାପାଙ୍କୁ ସେମାନେ ତିରସ୍କାର କରୁଛନ୍। ଯେତେବେଳେ ବଡ଼ ହେବେ ପିଲାମାନେ, ଅର୍ଥ ଉପାର୍ଜନ କରିବେ, ବଡ଼ ବଡ଼ ଚାକିରି କରିବେ, ତାଙ୍କର ସେ ଗରିବ ନିରୀହା ମା ମାନଙ୍କୁ ସେମାନେ ଘୃଣା କରିବେ। ଆଉ ଗୋଟେ କଥା, ଥରେ ଗୋଟେ ଗାଁରେ ଗୋଟେ ପିଲାଟେ ଥିଲା, ତାର ବାପା ଛୋଟ ସମୟରୁ ମରିଯାଇଥିଲା। ତାର ମା ତାହାକୁ ପୋଷିଥିଲେ, ପାଳିଥିଲେ, ପାଠ ପଢ଼େଇଥିଲେ, ଘର ଅନ୍ୟ ଘରରେ କାମ କରି ପଇସା ଆଣିକରି ସେ ପିଲାକୁ ପାଠ ପଢ଼େଇଥିଲେ। ପିଲାଟି ଭଲ ପାଠ ପଢ଼ିଲା, ଶ୍ରେଣୀରେ ଏକ ନମ୍ବର ହେଲା, ହାଇସ୍କୁଲ ପରୀକ୍ଷାରେ ମଧ୍ୟ ଫାର୍ଷ୍ଟ କ୍ଲାସ୍ ପାଇଲା, କଲେଜରେ ମଧ୍ୟ ସବୁ ଭଲ ପାଠ ପଢ଼ିକିରି ଭଲ ନମ୍ବର ରଖିଲା ଏବଂ ଭଲ ଚାକିରି ଗୋଟେ IAS officer, ଗୋଟେ କଲେକ୍ଟରଟେ ହେଇଗଲା। କଲେକ୍ଟରଟେ ହେଇଗଲା ପରେ ସେଟାକେ ବଡ଼ ବଡ଼ ଲୋକମାନେ ତାହାକେ ତାର ପାଇଁ ଯେତେବେଳେ ବଡ଼ ହେଲା, ବଡ଼ ଘରେ ସେ ବିହା ହେଲା। କିନ୍ତୁ ତାର ସ୍ତ୍ରୀଟା ଗୋଟେ ଧନୀ ଘରର ଝିଅ। ସେ ତାର ମା ତାଙ୍କର ଘରକେ ଯେତେବେଳେ ସେ ଆସିଲା, ସେ ଧନୀ ଘରର ଝିଅ ତାର ମାକେ ଘୃଣା କଲା, ତାର ଶାଶୁକେ ଘୃଣା କଲା। ତାର ଗରିବ ଘରର ବୁଢ଼ୀଟେ ପଡ଼ିଛେ, ସେମାନେ ଇନୁ ନାଇଁ ରହୁ ବୋଇଲେ, ଆମେ ଯେନ୍ ଜାଗାରେ ଚାକିରି କରୁଛୁ ସେ ରହୁ। ବୁଢ଼ୀକେ ନେମା ବୋଇଲେ, ନାଇଁ, ବୁଢ଼ୀକେ ନାଇଁ ନଉ, ଆମେ ଯାଉଛୁ ଲୋକ। ବୁଢ଼ୀ ବହୁତ ଦୁଃଖ କଷ୍ଟରେ ଚଳିଲା। ହଉ ହଉ, ଠିକ ଅଛି, ସମୟ ଅଭାବ, ଆହୁରି ଅନେକ କଥା କହିଥାନ୍ତି। ମା ମାନଙ୍କୁ ମଧ୍ୟ ମୁଁ ଉପଦେଶ ଦଉଛି, ମୁଁ ଅନୁରୋଧ କରୁଛି, ମୁଁ ମା ମାନଙ୍କୁ ମଧ୍ୟ ହାତ ଯୋଡ଼ି ଗୁହାରି କରୁଛି ଯେ ନିଜର ଛୁଆମାନେ ନିଜର ସମ୍ପଦ, ଅମୂଲ୍ୟ ସମ୍ପଦ। ମାଲି ହାର ଏଇଟା ସବୁ ବଡ଼ ଜିନିଷ ନୁହେଁ, ନିଜର ସନ୍ତାନ ହିଁ ବଡ଼। ସୁନା ରୂପା ଟଙ୍କା ପଇସା ଜମି ବାଡ଼ି ଏଇଟା ବଡ଼ ନୁହେଁ, ନିଜର ଛୁଆମାନେ, ନିଜର ପୁଅ ଝିଅ ହେଉଛନ୍ତି ସେମାନେ ଅମୂଲ୍ୟ ସମ୍ପଦ। ତେଣୁ ତାଙ୍କର ଯତ୍ନ ନିଅ, ତାଙ୍କୁ ଯେପରି ଭବିଷ୍ୟତରେ ଜଣେ ସୁନାଗରିକ, ତେଣୁକରି ଆପଣମାନଙ୍କର ଦାୟିତ୍ୱ। ଆଉ ଗୋଟେ ଛୋଟ କଥାଟେ, ଆପଣମାନେ ସମସ୍ତେ ଜାଣିଥିବେ କାହାଣୀ। ଗୋଟେ ପିଲାଟେ ଥିଲା, ସେ ଶ୍ରେଣୀରେ ଦୁଷ୍ଟ କରୁଥିଲା ଏବଂ ପିଲାମାନଙ୍କ ଖାତା, ପେନସିଲ, କଲମ ଚୋରେଇ ଆଣୁଥିଲା। ତାପରେ ସେ ଘରକେ ଯାଇକିରି କହେ, ମା, ମତେ ଆଜ୍ଞା ଏଇଟା ଦେଇଛ। ତାର ମା ବହୁତ ଖୁସି ହେଇଯାଏ। ତାରପରେ ଆସ୍ତେ ଆସ୍ତେ ତାର ଚୋର ପ୍ରବୃତ୍ତି ବଢ଼ିଗଲା। ମା କେ ଦେଖେ, ମା ଏଇଟା ମୋତେ ଆଜ୍ଞା ଦେଇଛ, ମା ବହୁତ ଖୁସି। ମାକେ ମା ମନା ନାଇଁ କରେ, କେନୁ ପାଇଲୁ ରେ ବାବୁ, ଏ କଲମ କେନୁ ଆନଲୁ ନାଇଁ କହ। ଏନ୍ତା ଆସ୍ତେ ଆସ୍ତେ ସେ ପିଲାଟା ତାର ବଡ଼ ହେଇଗଲା। ବଡ଼ ହେଇଗଲା ପରେ ସେ ଚୋରି କଲା, ଚୋରି କରି ଡକାୟତି ହେଲା। ଥରେ ଧରା ପଡ଼ିଲା। ପୁଲିସ ମାନେ ଆସିକରି ତାକେ ଧରିକିରି ହାତ କଡ଼ି ପିନ୍ଧିକରି ଯେତେବେଳେ ଗଲେ, କାଣା କହୁଛୁ? ର, ମୋ ମାକେ ଟିକେ ଦେଖିବି, ମୋର ମାକେ ଟିକେ ମୁଡ଼ିଆଟେ ମାରିକରି ଆଇବି। ଠିକ ଅଛି ବୋଲେ ହାତକଡ଼ା ପିନ୍ଧିକିରି ପୁଲିସ ତାର ମା ପାଖକେ ନେଲେ। ତାର ମା ପାଖକେ ଯେତେବେଳେ ନେଲେ, ସେ ଗଲା ପିଲାଟା ତାର ମାର କାନକେ ଚାବି ଦେଲା। କାନକେ ଚାବି ଦେଲା କି ପୁଲିସ, ଆରେ ତୋର ମା କାନକେ ଚାବି ଦେଲୁ, କେତେ ରକତ ଛଥର ବାହାରୁଛେ, ଏଇଟା ଭଲ କାମ କଲୁ ବୋଲେ ପୁଲିସ ଗାଳି ଦେଲା ସେ ପିଲାକେ। ପିଲା କହିଲା, ଛୋଟ ସମୟରେ ମୁଁ ଯେତେବେଳେ ଚୋରି କରୁଥିଲି, ପିଲାମାନଙ୍କର ପେନସିଲ ସିଲେଟ ଚୋରୁଥିଲି, ଚୋରି କରି ଆଣୁଥିଲି, ସେତେବେଳେ ମୁଁ ମାକେ ଯେତେବେଳେ ମା କେନୁ ପାଇଲୁ, କାଣା କଲୁ ବୋଲି କେବେ ମତେ ନାଇଁ କହି, ମନା ନାଇଁ କରି। ମୋର ମାର ଅବହେଳା ଯୋଗୁଁ ମୁଁ ଆଜି ଚୋର ହେଇଛେ। ତେଣୁକରି ମୋ ମାଆକେ ନମସ୍କାର ହେଇକରି ମୋର ମା। ତେଣୁକରି ମା ମାନଙ୍କର କର୍ତ୍ତବ୍ୟ ଛୁଆମାନଙ୍କୁ ସେମାନେ ଭଲ ପାଠ ପଢ଼ୁ, ଭଲ ମଣିଷ ହଉ, ସେମାନେ ଆପଣମାନଙ୍କର ଅମୂଲ୍ୟ ରତ୍ନ। ଏହି ବିଦ୍ୟାଳୟର ବାର୍ଷିକ ଉତ୍ସବ ସୁରୁଖୁରୁରେ ଚାଲିଛି ଏବଂ ପିଲାମାନେ ତୁମ ଭିତରୁ ଖାଲି ପାଠ ପଢ଼ିକି ବଡ଼ ହଉଛୁ ନାହିଁ। ଦେଖ, ଆମର ତେନ୍ଦୁଲକର ଥିଲେ, ମେଟ୍ରିକ ମାତ୍ର ପଢ଼ିଥିଲେ, କିନ୍ତୁ ସେ କ୍ରିକେଟର ଜଣେ କେତେ ନାମ କରୁଥିଲେ। ଦିଲ୍ଲୀପ ତିର୍କୀ ମଧ୍ୟ କମ୍ ପାଠ ପଢ଼ି ବିଏ ତକ ପଢ଼ିଥିଲେ, କିନ୍ତୁ ସେ ଆଜି ହକିର ସଭାପତି। ତାପରେ ଆମର ଦ୍ରୌପଦୀ ମୁର୍ମୁ ଗୋଟେ ସାନ୍ତାଳ ପରିବାରର ଘର, ସେ ଆଜି ଦେଶର ରାଷ୍ଟ୍ରପତି। କ୍ଷୁଦ୍ର ଯାହା ନିହିତ ତହିଁ ବିରାଟ ସମ୍ଭାବନା, କ୍ଷୁଦ୍ର ବୋଲି ନ ଭାବି ମୁଇଁ ନ ହେବି କ୍ଷୁଦ୍ର ବନା। କ୍ଷୁଦ୍ର ଜିନିଷରେ ବହୁତ ଥିସି। କ୍ଷୁଦ୍ର ମଞ୍ଜିରୁ ଜନ୍ମ ବିରାଟ ବନସ୍ପତି, କ୍ଷୁଦ୍ର ଶିଶୁଟି ସ୍ୱଦେଶେ ଦିନେ ହୋଇ ରାଷ୍ଟ୍ରପତି। ହୁଏତ ତୁମମାନଙ୍କ ଭିତରୁ କିଏ ବୋଲି ରାଷ୍ଟ୍ରପତି ହୋଇପାରେ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏହି ବିଦ୍ୟାଳୟର ଆଦର୍ଶ ଚାରିଆଡ଼େ ବ୍ୟାପି ଯାଉ, ଏହି ବିଦ୍ୟାଳୟକୁ ଆଦର୍ଶ ବିଦ୍ୟାଳୟ ହଉ। ଏତିକି କହି ମୁଁ ମୋର ବକ୍ତବ୍ୟ ସମାପ୍ତ କଲି। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ସଭାପତି ଭାବରେ ମୋତେ ଦାୟିତ୍ୱ ଦିଆଯାଇଥିବାରୁ ଦୁଇ ପଦ କହିବି। କିଛି କହିବି ନାହିଁ ପିଲେ, ମୋର ଗୋଟେ ଦୁଇ ପଦ ଲେଖିକି ସେତିକି ଖାଲି କହିବି। ମୁଁ ତ ଓଡ଼ିଆ ଭାରି ତ ବଢ଼ିଆ, ସେଇଥିପାଇଁ ମୁଁ ଗର୍ବ। ମୁଁ ତ ଓଡ଼ିଆ ଭାରି ତ ବଢ଼ିଆ, ସେଇଥିପାଇଁ ମୁଁ ଗର୍ବ। ମୁଁ ଏଇଠି ଥାଏ କି ଯେଉଁଠି ଥାଏ, 12 ମାସେ 13 ପର୍ବ। ଗାଁର ପଖାଳ, ଗାଁର ହାଟ, ଗାଁ ସାଙ୍ଗସାଥି ସଞ୍ଜରେ ଭେଟ। ଗାଁର ପଖାଳ, ଗାଁର ହାଟ, ଗାଁ ସାଙ୍ଗସାଥି ସଞ୍ଜରେ ଭେଟ। ଗାଁର ଆରିସା, ଗାଁର କାକରା, ଗାଁ ଦଶହରା ବଡ଼ ଯାତରା। ଗାଁ ନୁହେଁ ତ ସେ ମୋ ସ୍ୱର୍ଗପୁର। ଏ ଗାଁ ମାଟିକୁ ଏବଂ ଏ ଗାଁବାସୀଙ୍କୁ କରୁଛି ମୁଁ ଶହେ ଜୁହାର, ଶହେ ଜୁହାର। ଏ ବିଦ୍ୟାଳୟ ମାଟି, ଯେଉଁ ବିଦ୍ୟାଳୟରେ ମୁଁ ଛୋଟରୁ ବଡ଼ ହେଇଛି, ପାଠ ପଢ଼ିଛି, ଶିଖିଛି ଏବଂ ଆଜି ସେଇ ବିଦ୍ୟାଳୟରେ ମୁଁ କିଛି କହିବାର ସୁଯୋଗ ପାଇଥିବାରୁ ମୁଁ ଧନ୍ୟ। ଏ ମାଟି ମା କୂଳରେ ଛିଡ଼ା ହେଇଥିବାରୁ, ଏ ଗାଁ ପାଇଁ ମୁଁ କିଛି କରିବା ପାଇଁ ଚେଷ୍ଟା କରୁଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଏବଂ ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ବିଦ୍ୟାଳୟରେ କରାଗଲା, ସେଥିପାଇଁ ଏ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଆମର ଅତିଥିବୃନ୍ଦ ଏବଂ କୁନି କୁନି ପିଲା, ଏ ବିଦ୍ୟାଳୟର ଅଭିଭାବକ ଅଭିଭାବିକା ସମସ୍ତଙ୍କୁ କୃତଜ୍ଞତା ଜଣାଉଛି ଏବଂ ପରବର୍ତ୍ତୀ ସମୟରେ ଏହି କାର୍ଯ୍ୟକ୍ରମକୁ ଏହିପରି ଆଗେଇ ନେବାର ପ୍ରୟାସ କରିବା ଓ ଚେଷ୍ଟା ସବୁବେଳେ ଆମ ସମସ୍ତଙ୍କର ଥାଉ, ଏହି କାମନା କରୁଛି। ଏବଂ ପରବର୍ତ୍ତୀ କାର୍ଯ୍ୟକ୍ରମ ଆମର ବହୁତ ପ୍ରତୀକ୍ଷିତ ପୁରସ୍କାର ବିତରଣୀ କାର୍ଯ୍ୟକୁ ଆଗେଇ ନେବା ପାଇଁ ମୁଁ ଆମର ଏ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ ଗାୟତ୍ରୀ ମହାରଣାଙ୍କୁ ଅନୁରୋଧ କରୁଛି। ଗାୟତ୍ରୀ ମହାରଣା।
କରିଛନ୍ତି ରୋହନ
ଫଟୋ ନାଇଁ, ସୁଟିଂ ହଉଛି।
ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଆରା ପଢ଼େଇ।
ଓ ଆଜ୍ଞା, ତୁମର ମୋବାଇଲଟା ଦିଅ, ମୁଁ ଫଟୋ ଘିଚି ଦେଉଛି, ଦିଅ। ଏନେ ଖାଲି ସୁଟିଂ ହଉଛି ଏଇଟା। ହଁ, ବୋଲେ ହେ ତରାରେ ଠିଆ ହେଇଥାଅ।
ପିଲାମାନେ ତୁମ
ଆମର ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ପୁଷ୍ପାଞ୍ଜଳି ଭୋଇଙ୍କୁ ଅନୁରୋଧ କରିବି, ସେ କିଛି ପୁରସ୍କାର ବିତରଣ କରି ପିଲାମାନଙ୍କୁ ଉତ୍ସାହିତ କରିବେ। ଖସଡ଼ା ଦୌଡ଼ ପ୍ରତିଯୋଗିତା ହୋଇଥିଲା, ସେଥିରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ସମ୍ବିତ ବାଗ, ତୃତୀୟ ଶ୍ରେଣୀ। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ରୋହନ ମେହେର, ତୃତୀୟ ଶ୍ରେଣୀ। ତୃତୀୟ ସ୍ଥାନ ଅଧିକାର କରିଛନ୍ତି ପ୍ରିନ୍ସ ଚଣ୍ଡ, ତୃତୀୟ ଶ୍ରେଣୀ। ବର୍ତ୍ତମାନ ଚାମଚ ବାଟି ପ୍ରତିଯୋଗିତା ହୋଇଥିଲା, ସେଥିରେ ଓମ୍ ପ୍ରକାଶ ଭୁଏ, ଦ୍ୱିତୀୟ ଶ୍ରେଣୀ। ଓମ୍ ପ୍ରକାଶ ଭୁଏ। ତୃତୀୟ ସ୍ଥାନ ଅଧିକାର କରିଥିଲେ ବଳରାମ ରାମପ୍ରିୟା, ତୃତୀୟ ଶ୍ରେଣୀ।
ସିନିୟର ଗ୍ରୁପ କ୍ଲାସ୍ 5 ଓ ପଞ୍ଚମ ଶ୍ରେଣୀ ଓ ଚତୁର୍ଥ ଶ୍ରେଣୀକୁ ନେଇ ପ୍ରତିଯୋଗିତା କରାଯାଇଥିଲା। ସେଥିରେ 100 ମିଟର ଦୌଡ଼ରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ ଲିଙ୍ଗରାଜ ଦାସ, କ୍ଲାସ୍ 5। ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ ଓମ୍ ବେହେରା, କ୍ଲାସ୍ 5। ତାପରେ ଲମ୍ବ ଡିଆଁ ପ୍ରତିଯୋଗିତା ହେଇଥିଲା। ସେଥିରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଓମ୍ ବେହେରା, ପଞ୍ଚମ ଶ୍ରେଣୀ। ଓମ୍ ବେହେରା। ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ ବିପିନ ଥପା, କ୍ଲାସ୍ 4। ତୃତୀୟ ସ୍ଥାନ ଅଧିକାର କରିଥିଲେ ସମ୍ବେଶ ସାହୁ, କ୍ଲାସ୍ 5। ସ୍ଥାନ ଅଧିକାର କରିଥିଲେ ଶ୍ରୀକାନ୍ତ କନ୍ଦ, କ୍ଲାସ୍ 1। ତୃତୀୟ ସ୍ଥାନ ଅଧିକାର କରିଥିଲେ ବିବେକ ମନ୍ଥର, କ୍ଲାସ୍ 1। ବିବେକ। ପ୍ରତିଦିନ ସମ୍ବାଦ ପଠନ କାର୍ଯ୍ୟ କରାଯାଇଥାଏ। ସେଥିରେ ପ୍ରତ୍ୟେକ ଦିନ ଅନ୍ୱେଷ ସାହୁ, ପ୍ରଥମ ଶ୍ରେଣୀର ଛାତ୍ର, ପ୍ରତ୍ୟେକ ଦିନ ସେ ସମ୍ବାଦ ପଠନ କରନ୍ତି। ତେଣୁ ତାଙ୍କୁ ନ୍ୟୁଜ୍ ରିଡିଂ ପାଇଁ ପୁରସ୍କାର ପ୍ରଦାନ ସମସ୍ତେ କରତାଳି ଦେଇ ତାଙ୍କୁ ଉତ୍ସାହିତ କରିବେ।
ପିଲା ଠିକ ସମୟରେ ପ୍ରତିଦିନ ସ୍କୁଲକୁ ଆସେ ଆଉ ସମୟାନୁବର୍ତ୍ତୀକୁ ତାଙ୍କ ସ୍କୁଲ ତରଫରୁ ଏଇଟା ସମ୍ମାନିତ କରାହେଇଛି।
Most active student of the school. Most active student of the year, Priyanshu Badei, ପଞ୍ଚମ ଶ୍ରେଣୀ।
Most active student of the year, Priyanshu Barik. କରତାଳି ଦେଇକି ଉତ୍ସାହିତ କର ପ୍ରିୟାଂଶୁ ବାରିକ।